ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମା ସମସ୍ତଙ୍କୁ ଭଲରେ ରଖିଥିବେ। ଆଜି ଯେହେତୁ ଦଶହରା ପୂଜା ଷ୍ଟାର୍ଟ ହେଇଯାଇଛି ଆଉ ମୋର ତ ଦେହ ବହୁତ ଖରାପ ଅଛି ବୋଲି ଆପଣମାନେ ଜାଣିଛନ୍ତି, କାହିଁକିନା ମୁଁ 4 ଦିନ ହେଲା ଭିଡ଼ିଓ ବି ଆଣିପାରୁନି ଆଉ ମୁଁ ବେଡ଼୍ରେ ରହିକି ବି ଭିଡ଼ିଓ ବନାଉଛି। ମୋର ଭ୍ୟୁଜ୍ ବି ବହୁତ କମିଯାଉଛି। ମୁଁ ଭିଡ଼ିଓ ଆଣିପାରୁନି ବୋଲି ମୋର ଭ୍ୟୁଜ୍ ବି ବହୁତ କମିଯାଉଛି। ତ ମୁଁ କ'ଣ କରିବି? ମାନେ ବହୁତ ପରିସ୍ଥିତି ଖରାପ ହେଇଗଲେ ହିଁ ମୁଁ ଭିଡ଼ିଓ ବନାଏନି। ଆଉ ତା ଛଡ଼ା ମୋ ପାଖରେ ତ ଆପଣମାନେ ଜାଣିଛନ୍ତି କେହି ବି ନାହାନ୍ତି। ମୁଁ କହିବି କାହାକୁ ବା ଶୁଣିବ ବା ମୋ କଥା କିଏ? ମାନେ ଏତେ କଷ୍ଟ ଲାଗୁଥାଏ କି ମୁଁ ତ କାଲି ଦିନ ସାରା କିଛି ବି ଖାଇନି କି ମୋତେ ଖାଇବା ଦେଖିଲା ବେଳକୁ ବି କେମିତି ଲାଗୁଛି। ହିମୋଗ୍ଲୋବିନ୍ ପୁରା କମିଯାଇଛି ଆଉ ବିପି ପୁରା ଡାଉନ୍ ହେଇଯାଇଛି। ଡକ୍ଟର ବହୁତ ଗୁଡ଼େ ଟେଷ୍ଟ କରିବା ପାଇଁ ଦେଇଛନ୍ତି, କିନ୍ତୁ ମୁଁ ଯାଇପାରିଲିନି। ମୋତେ ଭଲ ଲାଗୁନି ବୋଲି ମୁଁ କହିଲି। ମୁଁ କହିଲି, ନାଇଁ, ପଳେଇବା ଚାଲ, ଆଉ ମୋତେ ଭଲ ଲାଗୁନି, ମୋତେ ଭଲ ଲାଗିଲେ ମୁଁ ଆସିକି ଟେଷ୍ଟ କରିବି। ଆଉ ବ୍ୟାକ୍ ପେନ୍ ଏତେ ଜୋରରେ ହେଉଛି ଯେ ମୁଁ ମାନେ ବସି ହିଁ ପାରୁନି। ତା ଉପରେ ପାଇଲ୍ସ ପ୍ରୋବ୍ଲେମ୍। ମାନେ ଏତେ କଷ୍ଟ ଆଉ ଏତେ ଟେନସନ୍ରେ ରହିଛି ମୁଁ ଏବେ, ମାନେ ଯେଉଁଟାକି ନ କହିଲେ ବରଂ ଭଲ। ଏତେ କଷ୍ଟ ପରେ ବେଶୀ କଷ୍ଟ ଲାଗେ କ'ଣ ଜାଣିଛନ୍ତି? ପରିବାର ଲୋକ ଜାଣୁଥିବେ ତା ଦେହ ଭଲ ନାହିଁ, ଟିକେ ମାନେ କେହି ପଚାରୁ ବି ନଥିବେ, ସେଇଟା ହିଁ ବେଶୀ କଷ୍ଟ ଲାଗେ କି କେମିତି ଅଛୁ ବୋଲି। ଏତିକି ଯଦି ଶୁଣିଦେଲେ ନା ମଣିଷର ଅଧା କଷ୍ଟ ବି ପଳାଏ। କିନ୍ତୁ ମୋର ସେତିକି ବି ନାହିଁ। କାହାଠୁ ବି ମୁଁ ଆଶା କରିବା ମୋର ମୂର୍ଖାମି ଛଡ଼ା ଆଉ କିଛି ନୁହେଁ, କାହିଁକି ନା ସେମାନେ ସେମିତିଆ, ମାନେ ତାଙ୍କ ସଂସ୍କାର ହିଁ ସେଇଆ ନାହିଁ, ସେ କରି ହିଁ ପାରିବେନି। ଛାଡ଼ନ୍ତୁ, ଆମେ କାହିଁକି ଯେଉଁଟା ପାଇବାନି ସେଇଟା ଆଶା କଲେ ନିଜେ କଷ୍ଟ ପାଇବା ଛଡ଼ା ଆଉ କିଛି ନା। ସେଥିପାଇଁ ମୁଁ କିଛି ଆଶା ବି ଆଉ କାହାଠୁ କରୁନି। ଏମିତି ତ ଚାଲିଛି ଚାଲିଛି। ଭଗବାନ ମୋତେ ଦୁଃଖ ଦେଉଛନ୍ତି, ସେ ଦୁଃଖରୁ ବି ଭଗବାନ ହିଁ ଉଦ୍ଧାରୁଛନ୍ତି। ଆଉ କେହି ମୋର ସାହା ନାହିଁ, ଭରସା ନାହିଁ। ତାଙ୍କ ନାଁ ଧରିକି ମୁଁ ଆସିଛି ଯେହେତୁ, ଆଜି ପର୍ଯ୍ୟନ୍ତ ସିଏ ହିଁ ମୋତେ ବାଟ ଦେଖେଇ ଚାଲିଛନ୍ତି। ଆଉ ମୁଁ ଭାବୁଛି ସେ ନିଶ୍ଚିନ୍ତ ମୋତେ ଯେଉଁଠି ବି ରଖିବେ ଭଲରେ ରଖିବେ, ଆଉ ଯେଉଁ ବାଟରେ ନେବେ ମୋତେ ସେ ବାଟଟା ହିଁ ଠିକ୍ ବାଟ ହେଇଥିବ ବୋଲି ମୁଁ ଭାବେ। ମୁଁ ତ ପୁରା କେମିତି ଲାଗିଯାଉଛି, କଥା ବି କହିପାରୁନି। ଆଉ ଭିଡ଼ିଓ ତ ବନେଇବାକୁ ପଡ଼ିବ, କାହିଁକିନା ମୋର ଭ୍ୟୁଜ୍ ବହୁତ କମିଯାଉଛି। ଆଉ ଭ୍ୟୁଜ୍ ଟିକେ ଆସିଲେ ମୋର ମନିଟାଇଜେସନ୍ ହେବ। ଆଉ ଭ୍ୟୁଜ୍ ତ ଭଲ ବି ଆସୁନି, କ'ଣ କରିବି? ମୋତେ ତ ଟାଇମ୍ ବି ହେଉନି ଜାଣିଛନ୍ତି। ଆଉ ଯେତେବେଳେ ବି ମୁଁ ଘରେ ରହୁଛି, ସେତେବେଳେ ବି ମୁଁ କାମରେ ତ ଜାଣିଛନ୍ତି ବ୍ୟସ୍ତ ସବୁବେଳେ ରହିଥାଏ। 4 ଦିନ ମୁଁ କାମ କଲି, ପୁଣି କାଲି ଡକ୍ଟର କହିଛନ୍ତି ପୁରା ବେଡ଼୍ ରେଷ୍ଟ ଏବେ, ଆଉ ଏବେ କାମ ଟୋଟାଲ୍ କାମ କରିବାକୁ ଯାଅନି, ଗୋଟେ ୱିକ୍ ପୁରା ରେଷ୍ଟ ନିଅ। ଗୋଟେ ୱିକ୍ ଯଦି ପୁରା ରେଷ୍ଟ ନେବି ନା, ମୁଁ ପୁରା କେଉଁଆଡ଼ୁ ସମ୍ଭାଳି ପାରିବିନି, ମୋତେ ଏତେ ପ୍ରେସର୍ ହେଇଯିବ। ତା ଛଡ଼ା ହଜବେଣ୍ଡଙ୍କର ତ ଜାଣିଛନ୍ତି କମ୍ ପଇସା, ଆଉ କାମ ଯଦି ମୁଁ ନ ଯିବି ତାହେଲେ ତାଙ୍କୁ ବି ପ୍ରେସର୍ ହେଇଯିବ। ସିଏ ମାନେ ମୁଁ ତାଙ୍କୁ ନାଇଟ୍ କରିବା ପାଇଁ ବି ମନା କରିଦେଉଛି, ଏପଟେ ମୋ ଦେହଟା ବି ଭଲ ନାହିଁ। ଆଉ ଏତେ କମ୍ ପଇସାରେ ଚଳିବା କେତେ କଷ୍ଟ, ଯେଉଁମାନେ ତ ମାନେ ଚଳୁଥିବେ ସେମାନେ ଜାଣିଥିବେ। ଆଉ ପିଲା ଦୁଇଟା, କାଲି ମୋ ପୁଅର ଜନ୍ମଦିନ ଗଲା, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା କାଲି ମୁଁ ହସ୍ପିଟାଲରୁ ଆସିଲା ବେଳକୁ ମୋତେ 11:30 ହେଇଗଲା। ତାପରେ ମୁଁ ହସ୍ପିଟାଲରୁ ଆସିଲା ପରେ ମୋତେ ଏମିତି ଲାଗିଲା ମାନେ ମୋ ଦେହରେ ଜୀବନ ଆଉ ନାହିଁ। ମୁଁ ଶୋଇଛି ବେଡ଼୍ରେ, ସେମିତି ଶୋଇଛି। 12ଟା ହେଲା, ମୁଁ ଉଠିକି, ହଜବେଣ୍ଡ ଯେହେତୁ ଖାଇବେ ତ ମୋତେ ବି କ'ଣ ଟିକେ ଖାଇକି ମେଡ଼ିସିନ ଖାଇବାକୁ ପଡ଼ିବ ବୋଲି ମୁଁ ଉଠିକି ବାଧ୍ୟ ହେଇକି କଲି ରୋଷେଇ। ଆଉ କଲି ସିନା, କିନ୍ତୁ ସେ ମାନେ ମୋତେ ଖାଇବାକୁ ବି ଇଚ୍ଛା ହେଲାନି, ମୁଁ ଖାଇଲି ବି ନାହିଁ। କାଲି ସକାଳୁ ମେଡ଼ିସିନ ମୁଁ ଆଣିକି ରଖିଛି। ସନ୍ଧ୍ୟାବେଳେ ଏଇଠି ଆମର ଜଣେ ଓଡ଼ିଆ ଲୋକ ଅଛନ୍ତି, ସିଏ ମୋତେ ପିଠା କରିକି ପଠେଇଥିଲେ, ଚକୁଳି ପିଠା। ତ ମୁଁ ସେ ଚକୁଳି ପିଠା ଖାଇଲି, ତାପରେ ମେଡ଼ିସିନ ଖାଇଲି। ଆକ୍ଚୁଆଲି ମୋତେ କିଛି ବି ହିମୋଗ୍ଲୋବିନ୍ କମିଗଲେ ନା, ମୋ ବିପି ଡାଉନ୍ ହେଇଗଲେ ମୋତେ କିଛି ବି ଖାଇବାକୁ ଇଚ୍ଛା ହୁଏନି। ଆଜି ସକାଳୁ ବି ମୁଁ ତ କିଛି ବି ଖାଇନି, ଖାଲି ଟିକେ ଜୁସ୍ ବି ପିଇଛି। ମୁଁ ତ ଆଉ ମେଡ଼ିସିନ ବି ଖାଇପାରିବିନି। ଆଉ ମୁଁ ଏବେ କ'ଣ ଟିକେ ରୋଷେଇବାସ କଲେ, ଆଉ ତ ଏବେ ତ ଜାଣିଛନ୍ତି ନବରାତ୍ରି ଚାଲୁଛି, ତ ଗୋଟେ ଥର ମୋତେ ଖାଇବାକୁ ପଡ଼ିବ। ଯାହା ଫ୍ରୁଟ୍ସ ଜୁସ୍ ପିଇବି। ଆଉ ଦେଖିବା ରାତିରେ ତ ମୋ ଦେହଟା ଯେହେତୁ ଖରାପ, ମୁଁ ନ ଖାଇଲେ ତ ହେବନି। ଦେଖାଯାଉ କ'ଣ ରାତିରେ ଟିକେ ବନେଇକି ଖାଇବି। ଆଉ ନ ଖାଇଲେ ବି ମୁଁ ମେଡ଼ିସିନ ବି ଖାଇପାରିବିନି। ବହୁତ ଦେହ ଖରାପ ହେଇଯାଇଛି। ଏବେ ଯଦି ନ ଖାଇବି ବହୁତ ଗାଳି ବି ଖାଇବି। ଖାଲି ଯିଏ ଶୁଣୁଛନ୍ତି, ତୁ ବହୁତ ଫାଷ୍ଟିଂ କରୁଛୁ, ଫାଷ୍ଟିଂ କରୁଛୁ। ତ ଯେହେତୁ ବେଳୁରୁ କରି ଆସିଛି, ଆମ ମାନେ ଆମ ଫ୍ୟାମିଲିରେ ମୋ ବୋଉ କରେ, ମୋ ଆଈ କରେ, ମୁଁ ଦେଖି ଆସିଛି। ତ ମୋତେ ଭାରି ଓଷା ବାର କରିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଦେହ ମୋର ଆଉ ଜମା ସାଥ ବି ଦେଉନି। ତଥାପି ଯେତିକି ପାରୁଛି କରୁଛି। ଭଗବାନଙ୍କର ଇଚ୍ଛା ମୋତେ ଯେମିତି ରଖିଛନ୍ତି ମୁଁ ସେମିତି କରୁଛି। ତାଙ୍କ ଇଚ୍ଛା ଆଗରେ ମୁଁ ତ ଆଉ କିଛି କରିପାରିବିନି। ଚାଲିଛି, ଭଗବାନ ଦେଖିବା ମୋତେ କେଉଁ ବାଟରେ ନେଉଛନ୍ତି। ଆଉ ବଞ୍ଚିବା ପାଇଁ ବି ଟିକେ ଇଚ୍ଛା ନାହିଁ, କିନ୍ତୁ ପିଲା ଦୁଇଟାଙ୍କ ପାଇଁ ମୋତେ ବଞ୍ଚିବାକୁ ପଡ଼ୁଛି। ପିଲା ଦୁଇଟା, ମୁଁ ଯଦି ମୋର ଯଦି କିଛି ବି ହେଇଯିବ ତ ମୋ ପିଲା ଦୁଇଟା ଭାସିଯିବେ। କାଲି ମୁଁ ହସ୍ପିଟାଲରୁ ଆସିକି ମୋତେ ବହୁତ କାନ୍ଦ ଲାଗିଲା। ମୁଁ କହିଲି ମୋର ଯଦି କିଛି ହେଇଯିବ ମୋ ପିଲାଙ୍କୁ କିଏ ଦେଖିବ? ସେଥିପାଇଁ ମୋତେ ଏତେ କାନ୍ଦ ଲାଗିଲା, ମୁଁ କାନ୍ଦିଲି ବହୁତ ଶୋଇକି। ତାପରେ ସେଠୁ ଗାଳି ବି ଦେଲେ ହଜବେଣ୍ଡ, କହିଲେ ଦେହ ଖରାପ ସେଥିରେ କାନ୍ଦୁଛୁ, ଆହୁରି ଦେହ ଖରାପ ହେଇଯିବ। ମୁଁ କ'ଣ କରିବି, ମୁଁ ସହିପାରୁନି। ଆଉ ଏତେ କଷ୍ଟ ବି ମୋତେ ହେଉଛି ଯେ ମୁଁ ମୋର ପେସେନ୍ସ ବି ରହୁନି ବେଳେବେଳେ। ଏକୁଟିଆ ରହିଲେ ମୁଁ ତ ଅଧିକାଂଶ ବେଳେ କାନ୍ଦୁ ହିଁ ଥାଏ। ଆଉ ଏବେ ଦେହଟା ବି ବହୁତ ଖରାପ ହେଇଛି। ଟିକେ ମାନେ କାନ୍ଦିଦେଲା ବେଳକୁ ଏତେ ଏମିତି ଲାଗୁଛି ଯେମିତିକି ସେନ୍ସଲେସ୍ ହେଇଯିବି। କେହି ତ ମାନେ ମୋ ପାଖରେ ନାହାନ୍ତି, ପୁଣି ଯଦି କିଛି ହେଇଯିବ ମୋର କିଏ କ'ଣ କରିବ? ଚାଲନ୍ତୁ, ଭଗବାନ ଯେଉଁ ବାଟରେ ନେଇଛନ୍ତି ସେଇ ବାଟରେ ଯିବା। ଆଉ ତାଙ୍କ ବିନା ତ କିଛି ମାନେ ଆମ କିଛି ନୁହେଁ, ଆମେ ଖାଲି ନିମିଷ ମାତ୍ର। ତାଙ୍କ ଇଚ୍ଛା କ'ଣ, ତାଙ୍କ ମନ ଯାହା, ତାଙ୍କ ମାନେ ସେ ଗଢ଼ିଛନ୍ତି ଆମକୁ ଯେଉଁଥିପାଇଁ, ଆମକୁ ତ ସେ କର୍ମ କରିବାକୁ ପଡ଼ିବ, ସେ କର୍ମ କରିକି ଏଠୁ ଯିବାକୁ ପଡ଼ିବ। ତ ମୋତେ ମୁଁ ଭାବେ ଭଗବାନ ବୋଧେ ଏଥିପାଇଁ ଗଢ଼ିଛନ୍ତି କି ମୁଁ ମୋ ପିଲା ଦୁଇଟାଙ୍କୁ ଖାଲି ମଣିଷ କରିବି। ଆଉ ମୋର କିଛି ଆଶା ଭରସା, ମୋର ଆଉ କିଛି ସ୍ୱପ୍ନ ହିଁ ନାହିଁ କି ନିଜ ଉପରେ ମୋର ଟିକିଏ ବି ଲୋଭ ବି ନାହିଁ କି ମୋ ପିଲାମାନେ ମଣିଷ ହେଇକି ମୋ ପାଇଁ କିଛି କରିବେ ବୋଲି ମୁଁ ସେ ବି ଭରସା ରଖିନି। ଖାଲି ମୋ ପିଲା ଦୁଇଟା କେମିତି ଦୁନିଆ ଆଗରେ ଠିଆ ହେଇଯାଆନ୍ତୁ, ସେତିକି ହିଁ ମୋର ଇଚ୍ଛା। ଆଉ ଭଗବାନଙ୍କର, ମୁଁ ଭାବୁଛି ଭଗବାନଙ୍କର ବୋଧେ ସେଇଟା ଇଚ୍ଛା, ସିଏ ଯାହା କରୁଛନ୍ତି ସେଇ ବାଟରେ ଆମେ ଚାଲିଛୁ। ଆଉ କ'ଣ ଅଧିକାଟେ କହିବି? ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଜି ଦଶହରା ପୂଜା ଆରମ୍ଭ ହେଉଛି। ଆମ ଓଡ଼ିଶାରେ କେତେ ମାନେ ଧୁମଧାମରେ ସବୁ ମନଉଥିବେ, କିନ୍ତୁ ଆମେ ତ ଏମିତି ଜାଗାରେ ରହିଛୁ ନା ଏଠି କିଛି ପୂଜା ଅଛି ନା କ'ଣ। ଖାଲି ଗୋଟେ ଦିନ ଦଶହରାରେ ପୂଜା, କମ୍ପାନୀ ପୂଜା ହୁଏ ଯେହେତୁ ସେମାନେ ଛୁଟି ଦିଅନ୍ତି, ନାହିଁ ତ ସବୁଦିନ ଡ୍ୟୁଟି ହିଁ, ମାନେ ଡ୍ୟୁଟି ହିଁ ପୂଜା, ଡ୍ୟୁଟି ହିଁ ସବୁ ଆମର। ଚାଲନ୍ତୁ, ଆଉ କ'ଣ କହିବି? ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଜୟ ଜଗନ୍ନାଥ।